ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହେଉଛି ସୋଲାର ପାଣି ଟାଙ୍କି, ପାଇପ୍ ଲାଗିଛି, ହେଲେ 2 ମାସ ହେବ ପାଣି ପାଇଁ ହନ୍ତସନ୍ତ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମାତକେଶରୀର। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନ ଧରି ବାସ କରି ଆସୁଛନ୍ତି। ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। 2 ମାସ ତଳେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ ଯୋଗୁଁ ଗ୍ରାମବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଫଳରେ ପାଣି ଟିକିଏ ପାଇଁ ବାଧ୍ୟ ହୋଇ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ପିପିଲିଗୁଡ଼ା ଗ୍ରାମକୁ ଚାଲି ଚାଲି ଯାଇ ପାଣି ସଂଗ୍ରହ କରି ଆଣୁଥିବା କହିଛନ୍ତି।
ଆଜ୍ଞା, ଏଠି ପ୍ରାୟ ବହୁତ ଦିନ ଧରିକିରି ଆମେ ବସବାସ କରି ଆସୁଛୁ। ଆମ ଜନଜାତି ପାଇଁ ଆଜିକୁ ଦୀର୍ଘ 2-3 ମାସ ହେବ ଏଇ ପାଣିଟା ଆମକୁ ଗୋଟିଏ ଭରଣ ପୋଷଣ କରୁଥିଲା। ଏଇ 2 ମାସ ଖଣ୍ଡେ ହେବ ଆଜ୍ଞା, ତାର ପାଇପ୍ଟା ଟ୍ୟୁବୱେଲଟା ଖରାପ ହେଇଯାଇକି ଆଜିକୁ ଲୋକକୁ ଆମେ ଆମର ଗ୍ରାମର ୱାର୍ଡ଼ ମେମ୍ବରକୁ ଧରିକିରି BDO ପର୍ଯ୍ୟନ୍ତ ଆମେ ଗଲୁ। ଆଜି ପର୍ଯ୍ୟନ୍ତ ସେ BDO କି ନହେଲେ ଗ୍ରାମରକ୍ଷୀମାନେ କେହିମାନେ ଆମର କଥା ଟିକେ ଗ୍ରହଣ କରୁନାହାନ୍ତି। ଏଥିପାଇଁ ପାଣି ପାଇଁ ଆମେ 1 କିଲୋମିଟର ସକାଳେ ସନ୍ଧ୍ୟା ଯାଇକି ଆଣିକି ଆମେ ଏମିତି ଚଳୁଛୁ। ଆଉ ନାଲ ପାଣି ଯେଉଁଟା ଅଛି, ସେଇଟା ଗାଧା ପାଧା କରୁଥିଲେ କାଚ କୁଣ୍ଡିଆ ଯାଦୁ କୁଣ୍ଡିଆ ହେଇକି ଏମିତି ଖାସ ସର୍ଦ୍ଦି ହେଇକିରି ବହୁତ ବିକଳଙ୍ଗାରେ ଆମେ ପଡ଼ିଛୁ। ଏଥିପାଇଁ ଆପଣ ସରକାର ଅତି ଶୀଘ୍ର ଆମ ମାତକେଶରୀ ଗ୍ରାମ ପାଇଁ ପାଣି ଟିକେ ଆମକୁ ଯୋଗାଇ ଦେଲେ ଆପଣଙ୍କୁ ଅଶେଷ ଅଶେଷ କୋଟି କୋଟି ଧନ୍ୟବାଦ ଆଉ କୋଟି କୋଟି ନମସ୍କାରରେ ଆମେ ରହିବୁ। ଏତିକି କହି ଆଉ ସମସ୍ତ ପଞ୍ଚାୟତ ଠାରୁ ଆରମ୍ଭ କରି ଆମ ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର ଆଉ BDO ଏମାନଙ୍କୁ ନମସ୍କାର କରିକି ଆମେ ଜଣାଉଛୁ, ଆମକୁ ପାଣି ଅତି ଶୀଘ୍ର ଯୋଗାଇ ଦେଲେ ଭଲ ହେବ ବୋଲି।
ପାଇଁ ବେଶୀ ଅବସ୍ଥା ହେଉଛୁ, ପାଣି ଅଣ୍ଟୁ 3 ମାସ ହେଲାଣି ଏମିତି ଆମେ ଖଟୁଛୁ, ପାଣି ପାଉନୁ। ତୁମେ ସରକାର ହେଇ କିଛି ଜାଣୁନା, ଏତିକି ଟିକେ ଦୟା କରିଦିଅ ଆମକୁ। ୱାର୍ଡ଼ ମେମ୍ବରକୁ ଜଣେଇଛନ୍ତି, ସେ ସରପଞ୍ଚ ଜଣେଇଛନ୍ତି, ଗ୍ରାମ ସେବକ ସମସ୍ତେ ଜାଣିଛନ୍ତି। ଏବେ ଯାଇ ହେଲେ ସାହାଯ୍ୟ କରୁନାହାନ୍ତି ଆମକୁ। ସରକାରକୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ପାଣି ଟିକେ ଆମକୁ ଯୋଗାଇ ଦିଅ।
ଅଚଳ ପାନୀୟ ଜଳ ପ୍ରକଳ୍ପ ମରାମତି ପାଇଁ ବହୁବାର ଗ୍ରାମର ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ଅପେକ୍ଷା କେବେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ମରାମତି ହେବ ଆଉ ଦୂର ହେବ ମାତକେଶରୀ ଗାଁର ପାନୀୟ ଜଳ ସମସ୍ୟା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।